ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଦିନକୁ ଦିନ ଯେତେ ଖୋଲୁଛି ସେତେ ବାହାରୁଛି ଗୋଟେ ଗୋଟେ ତଥ୍ୟ। ତେବେ ବର୍ତ୍ତମାନ ସମୟରେ ଆଉ ଜଣେ ପଞ୍ଚମ ଦଲାଲ ଗିରଫ ହୋଇଛନ୍ତି, ଯାହାଙ୍କର ନାଁ ଅରବିନ୍ଦ ଦାସ ରହିଛି। ତେବେ ଅରବିନ୍ଦ ଦାସ, ବାଲେଶ୍ୱର ସିଙ୍ଗଲାର ଅରବିନ୍ଦ ଦାସକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଯେତେ ତଥ୍ୟ ଦିନକୁ ଦିନ ବାହାରୁଛି, ଗୋଟିଏ ପରେ ଗୋଟିଏ ଦଲାଲ ମଧ୍ୟ ଗିରଫ ହେଉଛନ୍ତି। ପୂର୍ବରୁ 114 ଜଣ ପରୀକ୍ଷାର୍ଥୀ ସହିତ 4 ଜଣ ଦଲାଲ ଗିରଫ ହୋଇଥିଲେ। ବର୍ତ୍ତମାନ ସମୟରେ ଆଉ ଜଣେ ଦଲାଲ, ଅର୍ଥାତ୍ ପଞ୍ଚମ ଦଲାଲ ଗିରଫ ହୋଇଛନ୍ତି, ଯାହାଙ୍କର ନାଁ ରହିଛି ଅରବିନ୍ଦ ଦାସ। ତାଙ୍କ ପାଖରୁ ସନ୍ଦେହଜନକ ଦସ୍ତାବିଜ ବାହାରିଥିବାରୁ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। କାହିଁକିନା ସୂଚନା ଅନୁସାରେ ଅରବିନ୍ଦ ଦାସ ଯିଏ ପଞ୍ଚମ ଦଲାଲ ରହିଛନ୍ତି ଏସ୍ଆଇ ପରୀକ୍ଷା କେଳେଙ୍କାରୀର, ତାଙ୍କୁ କ୍ରାଇମବ୍ରାଞ୍ଚ ସନ୍ଦେହଜନକ ଦସ୍ତାବିଜ ମିଳିଥିବାରୁ ଗିରଫ କରିଛି। ଏବଂ କୁହାଯାଉଛି ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ। ତେବେ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ରେଡ୍ କରାଯାଇଛି। ଭୁବନେଶ୍ୱରରେ ଏକ ସେଣ୍ଟରରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ରଘୁନାଥପୁରର ଏକ ସେଣ୍ଟରରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ। ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି, ଯାହାଙ୍କର ଫଟୋ ଆମେ ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛନ୍ତି ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟିଙ୍କ ଲିଙ୍କରେ ରେଡ୍ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସେଣ୍ଟରରେ ଚାଲିଥିବା ଘରର ମାଲିକ କିଏ, ଅନୁଧ୍ୟାନ ମଧ୍ୟ ଚାଲିଛି। ଏସ୍ଆଇ ପରୀକ୍ଷାକୁ ନେଇ ଯେଉଁ ଦୁର୍ନୀତି ମାମଲା ସାମ୍ନାକୁ ଆସୁଛି, ତାହାକୁ ନେଇ ଘନ ଘନ କ୍ରାଇମବ୍ରାଞ୍ଚ ତରଫରୁ ଚଢ଼ାଉ ଜାରି ରହିଛି। ତେବେ ଅନଲାଇନ ପରୀକ୍ଷା ସେଣ୍ଟର ଯେଭଳି ଭାବରେ ରଘୁନାଥପୁରରେ କରାଯାଇଥିଲା, ସେଠାରେ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଚଢ଼ାଉ ଜାରି ରହିଛି। ତାର ମାଲିକ କିଏ, ତାକୁ ନେଇ ମଧ୍ୟ ଅନୁସନ୍ଧାନ କରାଯାଉଛି। କ୍ରାଇମବ୍ରାଞ୍ଚ ଲଗାତାର ଭାବରେ ଶଙ୍କର ପୃଷ୍ଟିର ଚେର କେଉଁଆଡ଼େ ଲମ୍ବିଛି, ସେ ସବୁର ସ୍ଥିତି ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ତେବେ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି ଲିଙ୍କରେ ରେଡ୍ କରାଯାଇଛି। ରଘୁନାଥପୁରର ଏକ ସେଣ୍ଟରରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସେଣ୍ଟର ଚାଲିଥିବା ଘରର ମାଲିକ କିଏ, ତାକୁ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି। ଶଙ୍କର ପୃଷ୍ଟି ସେଠାକୁ ଆସି ଫିକ୍ସିଂ କରୁଥିଲା ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ରବୀନ୍ଦ୍ର ମଲ୍ଲିକ। ଅନ୍ୟପଟେ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ବଡ଼ ବୟାନ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଶଙ୍କର ପୃଷ୍ଟି ବ୍ରହ୍ମପୁରର ଯେଉଁ ଘରେ ଅଫିସ ଚଳାଉଥିଲା, ସେ ଘର କାହାର ବୋଲି ପ୍ରଶ୍ନ କରିଛନ୍ତି। ସେହି ଘର ବିଜେଡି ନେତାଙ୍କ ଘର ନୁହେଁ ତ? ବିଧାୟକ ବାବୁ ସିଂ, ଅର୍ଥାତ୍ ବିଧାୟକ ବାବୁ ସିଂ କହିବା କଥା ହେଲା, ଚାକିରି ଦୁର୍ନୀତି ଘଟଣାରେ 118 ଜଣ ଧରା ପଡ଼ିଲେଣି। କେବଳ ଛୋଟ ମାଛ ନୁହେଁ, ବଡ଼ ମାଛଙ୍କର ମଧ୍ୟ ସମୟ ଆସୁଛି। ବିଗତ ଦିନରେ ଗୋଟିଏ ପଞ୍ଚାୟତରେ 25 ଜଣ ପିଲା ଚାକିରି ପାଇଥିଲେ, ଯାହାକି ଚାକିରିରେ ଦୁର୍ନୀତି ହୋଇଥିବା କଥାକୁ ସ୍ପଷ୍ଟ କରୁଛି। ଗତ ସରକାର ସମୟରେ ହିଁ ଚାକିରିରେ ଦୁର୍ନୀତି ହୋଇଥିଲା ବୋଲି ବାବୁ ସିଂ କହିଛନ୍ତି। ତେବେ ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁବ୍ରତ ଛାଟୋଇ ବିଜେଡି ଦଳର, ବିଜେଡି ନେତା ତାଙ୍କୁ ଧରି ସୁରକ୍ଷା ଦେଉଥିଲେ। 50ରୁ 60% ଚାକିରି ଗୋଟିଏ ସଂସ୍ଥାରୁ ହିଁ ଲୋକ ପାଉଥିଲେ ବୋଲି ବାବୁ ସିଂ ଅଭିଯୋଗ କରିଛନ୍ତି। କେବଳ ଏସ୍ଆଇ ନୁହଁ, ଗତ ସରକାର ସମୟରେ ଅନେକ ନିଯୁକ୍ତିରେ ସେହି ସଂସ୍ଥାରୁ ପିଲା ଦୁର୍ନୀତି ମାଧ୍ୟମରେ ଚାକିରି ପାଇଛନ୍ତି। ବିଗତ ସରକାର ଏ ଚାକିରି ଦୁର୍ନୀତିର ବାଟ ଦେଖାଇଥିଲା, ଯାହାକୁ ଆମ ସରକାର ବନ୍ଦ କରୁଛି ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଏହା ସହ ଏହି ଘଟଣାରେ ମୁହଁ ଘୋଡ଼ାଇବାକୁ ବିଜେଡି ଆନ୍ଦୋଳନ କରିବ। ତେବେ ଅପରାଧୀଙ୍କ ସହ ବହୁ ବିଜେଡି ନେତାଙ୍କ ଫଟୋ ଅଛି, ଯିଏକି ଆଗାମୀ ଦିନରେ ବନ୍ଧା ହେବେ ବୋଲି ବାବୁ ସିଂ କହିଛନ୍ତି। ତେବେ ଅନ୍ୟପଟେ ବିଜେପି ବିଧାୟକଙ୍କ ଟାର୍ଗେଟ ପରେ ଚାକିରି କେଳେଙ୍କାରୀ ଘଟଣାରେ ବିଜେଡି ନେତାଙ୍କର ପାଲଟା ଆକ୍ରମଣ। ବିଜେପି ବିଧାୟକ ବାବୁ ସିଂ ଏସ୍ଆଇ ଚାକିରି କେଳେଙ୍କାରୀ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ପରେ ଏନେଇ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସିଧା ସିଧା ସରକାରଙ୍କୁ ଚାକିରି ଚୋର ସରକାର ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି, ତାହା ସନ୍ଦେହ ଘେରରେ ବୋଲି ସେ ମଧ୍ୟ କହିଛନ୍ତି। ଏହା ସହ ମୁଖ୍ୟ କାର୍ପଟଦାରଙ୍କୁ ଛାଡ଼ିଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଅସଲି ଚେହେରା ଧରା ନ ପଡ଼ନ୍ତି, ତେବେ ଯୁବ ଛାତ୍ର ନ୍ୟାୟ ପାଇବେ ନାହିଁ ବୋଲି ମଧ୍ୟ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ବୟାନ ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ 7ରେ ପରୀକ୍ଷା ହେବାକୁ ଥିଲା, ତାକୁ କାହିଁକି ବାତିଲ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ସେ ସମୟରେ ଓପିଆରବି ଅଧ୍ୟକ୍ଷ ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେଲେ, ହେଲେ କିଏ ତାଙ୍କୁ ଇସ୍ତଫା ଦେବାକୁ ଚାପ ପକାଇଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ। ସରକାର କେବଳ ଦଲାଲଙ୍କୁ ଗିରଫ କରି ସଂଖ୍ୟା ବଢ଼ାଉଛନ୍ତି, ମାଷ୍ଟର ମାଇଣ୍ଡକୁ ଧରୁନାହାନ୍ତି ବୋଲି କହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ତେବେ ବର୍ତ୍ତମାନ ସମୟରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଆଉ ଜଣେ ଦଲାଲ ମଧ୍ୟ ଗିରଫ ହୋଇଛନ୍ତି। ପୂର୍ବରୁ 4 ଜଣ ଦଲାଲ ଗିରଫ ହୋଇଥିଲେ। ମାଷ୍ଟର ମାଇଣ୍ଡ ରହୁଛନ୍ତି ଶଙ୍କର ପୃଷ୍ଟି, ଯାହାଙ୍କର ଫଟୋ ଆମେ ସ୍କ୍ରିନରେ ଲଗେଇଛୁ। ବର୍ତ୍ତମାନ ପଞ୍ଚମ ଦଲାଲ ହେଉଛନ୍ତି ଅରବିନ୍ଦ ଦାସ। ତାଙ୍କ ପାଖରୁ ସନ୍ଦେହଜନକ ଦସ୍ତାବିଜ କିଛି ହାତକୁ ନେଇଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କୁ ମଧ୍ୟ ଗିରଫ କରିଛି। ବର୍ତ୍ତମାନ ସମୟ ଯଦି ଦେଖିବା, ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ପଞ୍ଚମ ଦଲାଲ ଗିରଫ ହୋଇଛି, ଅର୍ଥାତ୍ 5 ଜଣ ଦଲାଲଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଦେଖାଯାଉ ଆଗକୁ ଏଇ ଘଟଣା କେଉଁ ମୋଡ଼ ନେଉଛି ଏବଂ ଆଉ କେତେ ଜଣ ଦଲାଲ ଗିରଫ ହେଉଛନ୍ତି ଏବଂ ଏଇ SI ପରୀକ୍ଷା ସ୍କାମରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ କିଏ ଏବଂ କାହାର ହାତ ରହିଛି ଏ ପରୀକ୍ଷାକୁ ନେଇ, ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ ଏବଂ ସବୁ ତଥ୍ୟ, ସବୁ ସତ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ତେବେ ଏହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।